ଆମ ଘର ଆଗର ଅବସ୍ଥା। ଟିକେ ଅନେଇ ଦେ ଗୋଟେ ସେ ଫଟୋ ଉଠେ। ଜମା ନୁହେଁ, ଜମା ନୁହେଁ ଦିଦି।
ହ୍ୟାଲୋ, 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 କେମିତି ଅଛନ୍ତି ଆପଣମାନେ? ଆଶା କରି ଭଲରେ ଥିବେ। ମୁଁ ବି ବଢ଼ିଆ ସେ ଅଛି। Welcome କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ। ଆପଣମାନେ ଦେଖିଥିଲେ ଦିଦିର ଏନଗେଜମେଣ୍ଟ, ଏଇଟା ହେଉଛି ଦିଦିର ବାହାଘର ଭିଡ଼ିଓ। ବାହାଘରର ପୂର୍ବଦିନ ରାତିରେ ଆମର ମେହେନ୍ଦି ଫଙ୍କସନ୍ ଚାଲିଥିଲା ଆଉ ସମସ୍ତେ ଏଠି ବସି ପଡ଼ିଛନ୍ତି ସଜବାଜ ହେଇକି ମେହେନ୍ଦି ଲଗାଇବା ପାଇଁ। ଆଣ୍ଡ ଏଇଠି ମୋର ଗୁନୁ ବି ଅଛି, ମାନେ ମୋ ସଭା ସାନ ଭଉଣୀ ଅଛି। ତ ଭିଡ଼ିଓଟି ଆପଣମାନେ ଆଶା କରିବେ ଫାଷ୍ଟ ଟୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଉ ମୋ ହାଲତ ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲ ବି ସଜବାଜ ହେଇନି କି ମେହେନ୍ଦି ବି ଲଗେଇନି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ ଆଉ ଢେର ସାରା ଭଲ ପାଇବା ବି ଦେବେ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ସମସ୍ତେ ଭାବନ୍ତି ଭଉଣୀର ବାହାଘରରେ ବହୁତ ସାରା ମଜାମସ୍ତି, ଏନ୍ଜୟମେଣ୍ଟ ହବ, ବଟ୍ ରିଏଲିଟି ହଉଛି ମୁଁ ଟୋଟାଲ କିଛି ବି କରିନି, ନା ମେହେନ୍ଦି ନା ଡ୍ରେସ୍ କିଛି ବି। ବସିକି ପିଠା କରୁଛି ଗେଷ୍ଟ ଖାଇବେ ବୋଲି।
ମେହେନ୍ଦି ଫଙ୍କସନ୍ ପରେ ତା ପରଦିନ ମ୍ୟାରେଜ ଥିଲା। ତ ଏଇଟା ସକାଳୁ ସକାଳୁ ବାହାଘର ଦିନ ହିଁ ଭାଉଜ କ'ଣ ଗୋଟେ ପୂଜାପୂଜି କରୁଛନ୍ତି। ଆମର ସେପଟେ ଥାଏ, ସକାଳୁ ଭାଉଜମାନେ କଳସ ପୂଜା କରନ୍ତି। ଏଇଠି ବେଦୀ ହବ ବୋଲି, ତ ବେଦୀ ଯୋଉ ଜାଗାରେ ହୁଏ ସେଇ ଜାଗାରେ ପୂଜା ହୁଏ। ତ ଆମର ଏଇଠି ପୂଜା ଚାଲିଛି।
ହେଇଗଲା ଆମର। ଆଚ୍ଛା, କେମିତି ଲାଗୁଛି ତମମାନଙ୍କୁ?
ପ୍ରବଳ ଚିଡା, ଗରମ ହଉଛି।
ସାଂଘାତିକ। ସମସ୍ତଙ୍କର ଚାଲିଛି ସକାଳ ବ୍ରେକଫାଷ୍ଟ, ପୁରୀ ଆଉ କଣ ହେଇଛି ଆଜି? ବୁଟ ତରକାରୀ। ହଁ, ସେ ତ ଗୋଟେ ପାଇଛ ବୁଟ। ଆଉ ହଉ, ଆଉ କରନି, ସେତିକି ଥାଉ ହେଲା। ସେମାନେ ଖାଇବେନି, ଟେଣ୍ଟ ବାଲା ମନା କଲେ।
ଦିଅ, ମୁଁ ଭଲ ହେଇଯିବ ତ।
ଦେଖିଦିଅ କିଏ କିଏ ଖାଇବ ସବୁ।
ଯେତିକି ଗୁଳା ଅଛି କରିଦବା, ଆଉ କରିବିନି।
ହଁ, ସେ କରିଦିଅ।
ଖାଲି ଗୁଳା ଗୁଡା।
ଆଉ ତମମାନେ ସବୁ କରିସାରିଲା ପରେ ବାଢିକି ଖାଇଦିଅ।
ବାଢିକି ନା, ମୁଁ ବାଢିକି ଦିଅ।
ଟାଟା।
ଆଣ୍ଡ ଆମର ଏଇଟା ମ୍ୟାରେଜର ମଣ୍ଡପ ଷ୍ଟେଜ୍ ରେଡି ହେଇସାରିଛି, ମାନେ ମ୍ୟାରେଜର ଷ୍ଟେଜ୍ ରେଡି ହେଇଯାଇଛି। ଡେକୋରେସନ୍ ଏବେ ବି ଚାଲିଛି, ତଥାପି ଅଲମୋଷ୍ଟ ସବୁ କାମ ହେଇଗଲାଣି। ଆଉ ଏଇଠୁ ଏଇଟା ଆମର
ବାବା, welcome ଆମ ଘରକୁ। ତୁ ଏତେବେଳେ ଆସିଲୁ, କାମ ସବୁ କିଏ କରିବ? ହଁ, ଆସିଲି କଣ ପାଇଁ ନା କଣ କହୁଛୁ ତୁ? ଆସୁନ ଏବେ, ମାଇଁ ମାମୁଁ ଆସିଲେ, ଆସୁନ। ଏଠି ଛିଡା ହେଇକି ଦେଖୁଛ କଣ? Welcome କରେ କରି ମତେ ମାରି ସାରିଲେଣି ମାଇଁ। ତମେ ମାନେ ଆସିବାର ଥିଲା, ତମେ ମାନେ କାମ ତୁଲେଇବାର ଥିଲା। ଦେଖ ନା ଅବସ୍ଥା କଣ ହେଇଛି। ଆଉ ଭିକା ହେଲି ବା, ନମସ୍କାର ଭିଡିଓରେ ଅଛି ଏବେ ହେଲି। ତମେ ମାନେ ଆସିକି କାମ କରିବାର ଥିଲା। ମାଇଁ ହଇ, ତୁ ମତେ ନମସ୍କାର ହେଇଛୁ ନା? କାହିଁକି ହବନି ପୁଅ? ମୁଁ ବଡ ହେବି ବୋଧେ ତୋ ଠାରୁ। ଦେ ହେଲି, ତୁ ଆହ, ନମସ୍କାର ହୋ। ବୁଢାଟେ ହେଇଥା। ଆସ ମାଇଁ, ଆସ। ଏଠି ସମସ୍ତେ ବଡ ହେବେ, ନମସ୍କାର। ହଁ, ଚାଲ ଚାଲ, ଭିତରକୁ ଚାଲ।
ଭାତ ଖାଇବେ।
ଧୀରେ ପାଣି ପଶିଲାଣି। ତମେ ଭାବ କୁଆଡେ କୁଆଡେ ହବ ବର୍ଷା। ଓଇ, ବର୍ଷା କାଇଁ ହେଲା? ହଁ, ମୋ ସୁନା ଭଳିଆ କେହି ନାହିଁ। ମାନେ ଘର ଆଗରେ ପାଣି, ଇଏ କଣ? ମା, ଆଣ୍ଠିଏ ଆଣ୍ଠିଏ। ଆବେ ଏଟା କାଦୁଅ କରନି। ଆବେ ଏମିତି ପେଲିଲେ ପାଣି ଯିବନି, ଏଟା ହେଇ ରହିଲା। ଆମର ଏଇଠି ପାଣି ପୁରା ଭର୍ତ୍ତି, ଚାଲି ହଉନି। ଆଉ ଗୋଟେ ପିଲା ତାର ବିନ୍ଦାସ ଶୋଇଛି। ପୁଅ, ପୁଅ, କେମିତି ଲାଗୁଛି ତୋର ରଜ ନା? ସବୁ ବର୍ବାଦ। ଏଇଟା ହଉଛି ଯୋଉମାନେ ଘିଅ କୋରୁଅ ଖାଇଥାନ୍ତି, ତାଙ୍କ ବାହାଘରରେ ବର୍ଷା ହୁଏ। ଆଉ ମୋ ଦିଦି ଏକ୍ସେସ୍ ଘିଅ କୋରୁଅ ଖାଇଛି। ଆଉ ଆମରି ଘର ଦାଣ୍ଡରେ ଦେଖ କେତେ ପାଣି। କାହା ଦାଣ୍ଡରେ ଏତେ ପାଣି ନାହିଁ, ଆମରି ଦାଣ୍ଡରେ ହିଁ ପାଣି।
ଆମ ଘର ଆଗର ଅବସ୍ଥା।
ବାଲ୍ଟି ଗୋଟେ ନେଇ ଆସ, ବଢିଆ ହବ।
ଗୋଟେ ଷ୍ଟିଲ୍ ବାଲ୍ଟି ନେଇ ଆସିଲୁ ରେ। ପୁଅ, ଟେକ୍ ନା, ପୁଅ, ଟେକ୍ ନା।
ଟେକିଲେ ଯା, ଉପରେ ପଡ଼ିଲେ ବି ସେଇଆ।
କଣ କରୁଛ ରେ?
ହୁଳୁହୁଳି ପକା, ହୁଳୁହୁଳି ପକଉ।
ଏଇ ଚାଲ, ସବୁ ବାହାରେ ଖାଇଦବ, ବର୍ଷା କମିଯିବ।
ସିନ୍ଦୁର ଦେଇଛି।
ବର ବରକୁ ଧରିକି ଆଣିବ ପୁଅ, ଭଲସେ ବରକୁ ଧରିକି ଆଣିବୁ ହେଲା।
ଆମର ଏଇଠି ଭାଇମାନେ ଯାଆନ୍ତି ମାନେ ବରକୁ ନେଇକି ଆସିବା ପାଇଁ। ତ ଏଇଠି ଆମର ପୁଅ ରେଡ଼ି ହେଇଯାଇଛି ଯିବ ବୋଲି। ତ ଆପରେ ମୁଁ ଭିଡ଼ିଓ କିଛି କରିପାରିନି। ଆଣ୍ଡ ଫାଇନାଲି ଆପଣମାନେ ଦେଖିପାରୁଥିବେ କି ଏକାଥରେ ବରଯାତ୍ରୀ ଆସିକି ପହଞ୍ଚି ସାରିଛନ୍ତି, ତ ତାର ଭିଡ଼ିଓ। ତ ଏଇଠି ଆମର ବାଟ ବରଣୀ ଚାଲିଛି, ମାନେ ଆମର ବରକୁ ବରଣୀ କରାଯାଉଛି। କାହିଁକି ନା ଭିଡ଼ିଓ କରିପାରିଲିନି, କାରଣ ବର୍ଷା ଏକରେ ଆପଣମାନେ ଦେଖୁଥିବେ ବର୍ଷା କେମିତି ଥିଲା, ତାପରେ ଘରେ ଏତେ କାମ, ତ ସବୁ ଚକ୍କରରେ ମୁଁ ନା ନିଜେ ରେଡ଼ି ହେଇପାରିଥିଲି ନା ଭିଡ଼ିଓ କରିପାରିଥିଲି। ସୋ ଏଇଠି ଆମର ପୁଅ ବରଣୀ କରୁଛି ଭାଇଙ୍କୁ। ତ ବରଣୀ କଲା ପରେ ଆମର ବାହାଘର ଆରମ୍ଭ ହେବ।
ପାଣି ପିଇବୁ ନା? କିନ୍ତୁ ଲୁଣ ପକେଇବୁ।
ଖାଇ ଖାଇତେ ସମସ୍ତେ ବାବା ସବୁ ସାଇଜ ହେଇଗଲେ ପୁରା। କ୍ୟାମେରା ଅନ୍ ହଉ। ହେଲା। ଏଇ ଗୁଡ଼ ଏଇଠି ଅଛି, ହାତ ଦେଇକି ଆସିଯାଉନା ପାଖକୁ, ଟିକେ ଜୁମ୍ କରି।
ଗୋଟେ ହାତ ଲୁଣ।
ହଁ, ଆଉ ପତ୍ର ଲୁଣ ସେ ହାତରେ ଧରୁ।
ନା, ସାଙ୍ଗେ ସାଙ୍ଗେ ନେଇଦେ।
ଭାଇ, ବଣ୍ଟି ଭାଇ, ବଣ୍ଟି ଭାଇ, କହିଥିଲି ବାପାଙ୍କୁ କହୁନୁ 8ଟା ବେଳେ ଯାଇ ବସିବୁ। ହେଇ ବା ବାପା ଏଇଠି। ବାପା, ବାପା, ତମେ ଏଇଠି ଅଛ?
କଣ କହୁଛୁ କହୁନୁ? କଣ କହୁଛୁ?
ବାପା, ମୁଁ ମାଗି କିମ୍ମତ ଦବ ତ ଯାହା ମାଗିବି? ନହେଲେ ପୁଅ ବୋହୂ ଏଇଠି ବସିଥିବେ।
ସେମିତି କିଛି ଡିମାଣ୍ଡ କଲେ ମୁଁ ଫୁଲଫିଲ୍ କରିପାରିବିନି।
କାଇଁ କରିବନି? କାଇଁ ବାପା କରିବନି?
ଡିମାଣ୍ଡଟା ତ ଫୁଲଫିଲ୍ କରିପାରିବି ନାହିଁ।
ତାହେଲେ କଣ ଆଣିଛ କୁହ, ଖୁସି ହେଇଯିବି ତ ଯାହା ଆଣିଛ। ପକ୍କା?
ଏବେ ନୁହଁ।
ପର ମୁହୂର୍ତ୍ତରେ ଆଉ ଦିଅନ୍ତନି କି?
ଇଏ ବର୍ତ୍ତମାନ ପରିସ୍ଥିତି।
ପର ମୁହୂର୍ତ୍ତରେ ଦିଅନ୍ତନି କି? ଝିଅ ପା ବାହାଘର ବେଳେ ଦବ, ଘରକୁ ଗଲେ ଦବ। ସେପଟକୁ ପଳାଅ, ଭୁଲିକି ଯାଉନୁ।
ଦି ଜଣ ଯାକ ଖୋଲିବେ ନା କଣ? ଆମେ ତ ଗୋଟାଏ ଜାଣିଛୁ।
ଆରେ
ଆରେ ବାବା, ଆରେ ଶୁଣ,
ଆଗେ ଜିନିଷ ହାତରେ ଧରିବୁ।
ଆରେ ଆରେ ଛୁଇଁ ଦିଅ ଟିକେ ଖାଲି, ବାସ୍ ହେଇଗଲା। ନହେଲେ ଏଥରକ ଆମେ ତମ ଫିଟିରେ ଚଳିବ। ଆଉ କଣ? ହଁ, ମତେ ଝାଟକାଡ଼ି ପକେଇ ବସିନାହାନ୍ତି, କେମିତି ବସିଛି?
ଭାଇଟା ଆଉ ତାର ପାର୍ଟନର।
ଆରେ ନିଆଁ ଏମିତି କରିବେ, ଏଠି କଣ ପକଉଛୁ?
ଶଳା ବିଧା ଗୋଟେ ବାବୁରେ ଭଲସେ ଟିକେ ଅନେଇ ଦେ ଗୋଟେ, ସେ ଫଟୋ ଉଠେଇବ ଗୋଟେ, ଅନେଇ ଦେ। ଅନେଇଲୁ।
ରୁହ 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 ଭାଇ, ତମେ ଏମିତି ମାରିବ ଯେମିତି ଟିକେ ସାଉଣ୍ଡ ହବ।
ବସି ବସି
ସେମିତି ଆ କହିବ।
କିନ୍ତୁ ବସ୍ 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 ଆଗେ ବସ୍।
ଆଗେ ଫଟୋ ଗୋଟେ ଏ ସେ ଦେଖୁନ ଭାଇ, ଟିକେ ସାଇଡ ହେଇଯାଅ।
ଜୀବନେ ଥରେ ମାରିବ ସେ ମାରିବ।
ଭିଡିଓଟା ହଉଛି, ଭିଡିଓଟା ହଉଛି।
ଭାଇ, ସାଉଣ୍ଡ ନହେଲେ ଆଉ ପଇସା ନାଇଁ, ପଇସା
ସବୁ ଭାଇ ମିଶିକି ମାର। ଏତେ ସ୍ଲୋ କଣ ମାରୁଛୁ ବା? ଜମା ନୁହେଁ, ଜମା ନୁହେଁ ଦିଦି।
ତ ଗାଇସ୍, ଏବେ
ଗାଇସ୍, ଏବେ ଦିଦି ଛାଡ଼ିଦେଲା।
ଫଟୋ କଣ ଏଇଟା ଇଏ କର।
ଆମର ଏଇଠି ବାହାଘର ଦିଦିର ଆଉ ଭାଇର ସରିଯାଇଛି, ତ ସେମାନେ ଘରକୁ ପଳେଇ ଆସିଛନ୍ତି। ଆ ପରେ ପଖାଳ ଖିଆ ହବ। ପଖାଳ ଖାଇସାରିଲା ପରେ ବରକନ୍ୟା ବିଦା ହେବେ। ତ ଏଇଠି ମୁଁ ବାଢି ଦେଇଛି ପଖାଳ ଆଉ ଯାହା ବି ସବୁ ଥିଲା ଖାଇବା। ତ ବରକନ୍ୟା ପଖାଳ ଖାଇବେ, ଆମର ଅଛି ବରକନ୍ୟା ପଖାଳ ଖାଇବେ। ପଖାଳ ଖାଇସାରିଲା ପରେ ବିଦା ହେବେ ଶାଶୁଘରକୁ। ତ ମୁଁ ବିଦାୟୀର ଭିଡ଼ିଓ କରିପାରିନି ଏଇଥିପାଇଁ କି ମୁଁ କାନ୍ଦୁଥିଲି ସେତେବେଳେ ଦିଦିକୁ ଧରିକି, ତ ସେଇ ଟାଇମରେ ଭିଡ଼ିଓ କରିବାଟା ଟିକେ ଭଲ ଲାଗିବନି, ଆଉ ମାଇଣ୍ଡରେ ବି ନଥିଲା କି ମୁଁ ଫୋନ୍ ବି କରୁଥିଲା, ମୁଁ ଜାଣିନଥିଲି, ତ ଭିଡ଼ିଓ କରିପାରିନି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜାଣିଛି ଭିଡ଼ିଓଟି ଏତେ ଖାସ୍ ହେଇନଥିବ, କାହିଁକି ନା ମୁଁ କିଛି ଟାଇମ୍ ଭିଡ଼ିଓ କରିଛି, କୋଉଟାରେ ଭିଡ଼ିଓ କରିନି କାମ ବ୍ୟସ୍ତରେ। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି କି କାମ ବ୍ୟସ୍ତରେ ମୁଁ ଭିଡ଼ିଓ ଠିକ୍ସେ କମ୍ପ୍ଲିଟ୍ କରିପାରିନି। ସୋ ଯାଇ ଯେତିକି ବି କରିଛି, ଢେର ସାରା ଭଲ ପାଇବା ଦବ ବୋଲି ଆଶା କରେ। ଆଉ ଆମ ନୂଆ ବର କନ୍ୟାଙ୍କୁ ତାଙ୍କ ଖୁସିର ବୈବାହିକ ଜୀବନ କେମିତି କଟିବ ସେଥିପାଇଁ ଟିକେ ଆଶୀର୍ବାଦ କରିବେ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। କମେଣ୍ଟ କରି କହିବେ ଭିଡ଼ିଓଟି କେତେ ଦୂର ଭଲ ହେଇଛି। ତ ନେକ୍ସଟ ଭିଡ଼ିଓ ବି ଆସୁଛି ଦିଦି ଆଉ ଭାଇଙ୍କ ସହିତ ପୁରୀ ବୁଲାବୁଲିର, ତ ୱେଟ୍ କରିଥାନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଜଲ୍ଦି ଆସିବି। ତ ଏଇଠି ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।